ଦର୍ଶକ ବନ୍ଧୁ, ନିକଟ ଅତୀତରେ ସମଗ୍ର ରାଜ୍ୟବାସୀମାନେ ପାଳନ କରିଛନ୍ତି ପଖାଳ ଦିବସ। ପଖାଳ ଶବ୍ଦ ସଂସ୍କୃତ ଶବ୍ଦ ପ୍ରକ୍ଷାଳନ ବା ଓଡ଼ିଆ ଶବ୍ଦ ପଖାଳିବା ବା ପଖାଳିତରୁ ହିଁ ଆସିଛି, ଯାହାର ଅର୍ଥ ଧୋଇବା। ଭାତକୁ ଧୋଇ ସେଥିରେ ପାଣି ମିଶାଇ ଖିଆଯାଉଥିବାରୁ ତାର ନାଁ ପଖାଳ ରଖାଯାଇଛି। ଏହା ମଧ୍ୟ ଜଗନ୍ନାଥ ମନ୍ଦିରରେ ତିଆରି 56 ଭୋଗ ଭିତରୁ ଏକ ଅଟେ। ସାଧାରଣ ଜୀବନରେ ଆବଶ୍ୟକତା ଅନୁଯାୟୀ ମଣିଷ ଦିନରେ ଏବଂ ରାତିରେ ପଖାଳ ଗ୍ରହଣ କରୁଥିବା ବେଳେ ମହାପ୍ରଭୁ କେବଳ ସନ୍ଧ୍ୟା ଧୂପରେ ହିଁ ପଖାଳ ଗ୍ରହଣ କରିଥାନ୍ତି। ତେବେ ଖ୍ରୀଷ୍ଟପୂର୍ବ 600 ଠାରୁ 1200 ପର୍ଯ୍ୟନ୍ତ ଓଡ଼ିଶାରେ ମୁଖ୍ୟ ଖାଦ୍ୟ ଧାରାରେ ଥିଲା ଧାନ, ଗହମ ଏବଂ ବାର୍ଲି। କଳିଙ୍ଗରେ ଧାନର ପ୍ରସିଦ୍ଧି ସବୁ ଇତିହାସ ଏବଂ କିମ୍ବଦନ୍ତୀରେ ବର୍ଣ୍ଣିତ ହେଇଛି। ପ୍ରକୃତରେ ଏହାର ଉତ୍ପତ୍ତି କଳିଙ୍ଗର ପରମ୍ପରା, ସଂସ୍କୃତି ଏବଂ ବିଶ୍ୱାସ ସହିତ ଜଡ଼ିତ। କଳିଙ୍ଗବାସୀ ଧାନ ବା ଅନ୍ନକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ଭାବରେ ପୂଜା କରିଥାନ୍ତି। ସେଥିପାଇଁ ଭୋଜନ ବା ଅନ୍ନକୁ ନଷ୍ଟ କରିବାକୁ କେବେ ବି ସେମାନେ ପସନ୍ଦ କରନ୍ତି ନାହିଁ। ବାସ୍, ଏହି ବିଶ୍ୱାସରୁ ହିଁ ପଖାଳର ସୃଷ୍ଟି। ତେବେ ଆବାହନ କାଳରୁ ଓଡ଼ିଶାବାସୀ ଚାଷବାସ ଉପରେ ନିର୍ଭର କରନ୍ତି। ଘରେ ମୂଲ ମଜୁରିଆ ଏବଂ ଅତିଥିଙ୍କ ଗହଳି ଲାଗି ରହିଥାଏ। ତେଣୁ ଆମ ଓଡ଼ିଆ ଘରେ କେବେ ହିସାବ ହୋଇ ଚାଉଳ ପଡ଼େନି। ଆଉ କୌଣସି କାରଣରୁ ଯଦି ଭାତ ବଳି ପଡ଼ୁଥାଏ, ତେବେ ଗରମ ଭାତ ଖାଲି 7-8 ଘଣ୍ଟା ପରେ ନଷ୍ଟ ହୋଇଯାଉଥିଲା। କାଳକ୍ରମେ ଆମର ଲୋକମାନେ ଅନ୍ନ ବା ମାତା ଲକ୍ଷ୍ମୀଙ୍କୁ ନଷ୍ଟ ନ କରିବାକୁ ଏକ ଉପାୟ ବାହାର କରି ସେହି ଭାତକୁ ପାଣିରେ ପଖାଳି ପଖାଳର ସୃଷ୍ଟି କରିଲେ। 1934 ମସିହାରେ ଗାନ୍ଧିଜୀଙ୍କର ଓଡ଼ିଶା ପଦଯାତ୍ରା ସମୟରେ ପିପିଲି ନିକଟସ୍ଥ ଶିଉଳା ଛକଟାରେ ପଦଯାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନର ଆୟୋଜନ କରାଯାଇଥିଲା। ଏହି ମଧ୍ୟାହ୍ନ ଭୋଜନ ପରେ ଯେଉଁ ଭାତ ବଳି ଯାଇଥିଲା, ଓଡ଼ିଆ କର୍ମୀମାନେ ତାକୁ ନଷ୍ଟ ନ କରି ପଖାଳ କରିଦେଇଥିଲେ ଏବଂ ସେହି ପଖାଳକୁ ପଦଯାତ୍ରୀମାନେ ପୁଣି ଉପର ବୋଳି ଖାଇପାରିଥିଲେ। ଏହା ଦେଖି ମହାତ୍ମା ଗାନ୍ଧୀ କହିଥିଲେ, ଓଡ଼ିଶାର ଲୋକମାନେ ଠିକ୍ ଭାବରେ ଜାଣିଛନ୍ତି ଖାଦ୍ୟର କିପରି ଭାବରେ ସତ୍ ବ୍ୟବହାର କରିବେ। ତେବେ ଦର୍ଶକ ବନ୍ଧୁ, ପଖାଳ ଯେ ଖାଲି ଆମ ରାଜ୍ୟର ଖାଦ୍ୟ ତା ନୁହଁ, ବରଂ ଏହା ଆମ ସଂସ୍କୃତି, ଆମର ପରମ୍ପରା ଏବଂ ଆମର ଜୀବନୀ ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ଓଡ଼ିଆ ସାହିତ୍ୟଠାରୁ ଆରମ୍ଭ କରି ଲୋକଗୀତ, ଢଗଢମାଳି, ବାହୁନା ସବୁଠି ଏହି ପଖାଳର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କର ଲୋକଗୀତ ରହିଛି, ଓଡ଼ିଆ ଜୀବନ ଦୁଆ ଶାଗ ପଖାଳ, ଜଗନ୍ନାଥ ରସି ଖାଏ ମନେ ତୁ ଭାଳ, ଚାଖି ନାହିଁ ଯିଏ ଥରେ ଧିକ୍ ତା ଜନମରେ, ମଣିଷ ଯାକରେ ସେ ତ ଅଣପୁରୁଷା, ଆସ ଜୀବନ ଧନ ମୋର ପଖାଳ କଂସା। ହଁ ଦର୍ଶକ ବନ୍ଧୁ, ଏହି ପଦ୍ୟାଂଶ ବର୍ଣ୍ଣନା କରେ ଯେ ପଖାଳ ଓଡ଼ିଆମାନଙ୍କର ଜୀବନ ଅଟେ, ଓଡ଼ିଆମାନଙ୍କର ପ୍ରାଣ ଅଟେ, ଓଡ଼ିଆମାନଙ୍କର ଅସ୍ମିତା କହିଲେ ମଧ୍ୟ ଭୁଲ ହେବ ନାହିଁ। ଏହା ଯେ କେବଳ ଖାଦ୍ୟ ତାହା ନୁହେଁ, ଏହା ଜଣେ ଓଡ଼ିଆର ଦୈନନ୍ଦିନ ଜୀବନର ଔଷଧ ମଧ୍ୟ ଅଟେ। ପଖାଳ ପିତ୍ତନାଶକ ଅଟେ। ପଖାଳ ଖାଇ ତା ତୋରାଣି ମୁନ୍ଦେ ପିଇଦେଲେ କୋଷ୍ଠକାଠିନ୍ୟ, ଅଗ୍ନିମାନ୍ଦ୍ୟ, ଅଜୀର୍ଣ୍ଣ ଏବଂ ପେଟ ବ୍ୟଥା ଆଦି ନିବାରିତ ହୋଇଥାଏ। ଶେଷରେ ପଖାଳ ଆମର ଆଉ ଆମେ ପଖାଳର। ନା ଆମଠୁ କେହି ପଖାଳକୁ ଅଲଗା କରିପାରିବେ, ନା ପଖାଳଠୁ ଆମକୁ କେହି ମଧ୍ୟ ଅଲଗା କରିପାରିବେ। ଆମର ଏହି ପଖାଳକୁ ସମ୍ମାନ ଜଣାଇ ଆମେ ସମସ୍ତେ ଏହାକୁ ପଖାଳ ଦିବସ ଭାବରେ ପାଳନ ମଧ୍ୟ କରିଆସୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଯେବେ ଯାଏ ଓଡ଼ିଆମାନେ ଅଛନ୍ତି ସେବେ ଯାଏ ଏହି ପଖାଳ ଖାଦ୍ୟ ନିହାତି ଭାବରେ ଅଛି। କାରଣ ପଖାଳ ନାଁଟା ଶୁଣୁ ଶୁଣୁ ପ୍ରତି ଓଡ଼ିଆଙ୍କର ପାଟିରେ ପାଣି ଆସିଯାଏ। ଦେଶ ବିଦେଶ ଯେଉଁଠି ବି ଆପଣମାନେ ରୁହନ୍ତୁ ନା କାହିଁକି, ପଖାଳ ପ୍ରତି ଓଡ଼ିଆ ଲୋକଙ୍କର ରହିଛି ଅହେତୁକ ଭଲ ପାଇବା। ଖାଲି ଓଡ଼ିଆ ନୁହନ୍ତି, ଆମର ଆରାଧ୍ୟ ଦେବତା କାଳିଆ ସାଆନ୍ତ ମଧ୍ୟ ଏହି ପଖାଳ ଖାଇବାକୁ ବହୁତ ଭଲ ପାଆନ୍ତି। ଯେମିତି ଆମେ ପଖାଳ ସହିତ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ତିଆରି କରି ଖାଇଥାଉ, ମହାପ୍ରଭୁ ମଧ୍ୟ ସ୍ୱାଦିଷ୍ଟ ବ୍ୟଞ୍ଜନ ସହିତ ଏହି ପଖାଳ ଖାଇବାକୁ ବହୁତ ଭଲ ପାଆନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ବଢ଼ା ହେଉଥିବା ପଖାଳରେ କେତେବେଳେ ଦହି ଭାସେ ତ କେତେବେଳେ ଘିଅ ଭାସେ। ମହାପ୍ରଭୁଙ୍କ ବଡ଼ପଣିଆକୁ ପ୍ରତିପାଦିତ କରିବାକୁ ଯାଇ ଓଡ଼ିଆ ଲୋକମାନେ ଥଟ୍ଟା କରି କୁହନ୍ତି, ପଖାଳ ଭାତରେ ଘି ତୋ ବୋପା ଖାଇଥିଲେ କି? ହଁ, ଯେମିତି ଓଡ଼ିଆ ଘରେ ପ୍ରସ୍ତୁତ ହୁଏ ବିଭିନ୍ନ ରକମର ପଖାଳ, ଯେମିତିକି ଚାଇଁ ପଖାଳ, ଦହି ପଖାଳ, ଛୁଙ୍କ ପଖାଳ, ସବୁଜ ପଖାଳ, ବାସି ପଖାଳ ଇତ୍ୟାଦି ଇତ୍ୟାଦି। ଏହି ନାଁ ଗୁଡ଼ିକ ଯେମିତି ନିଆରା, ପାଟିକୁ ମଧ୍ୟ ଖାଇବାକୁ ଭାରି ସୁଆଦିଆ। ହେଲେ ଆପଣମାନେ ଜାଣିଛନ୍ତି କି ଆମର କାଳିଆ ସାଆନ୍ତ ଖାଉଥିବା ପଖାଳର ନାଁ ସବୁ କ'ଣ ଆଉ ତାହା କେମିତି ଭାବରେ ପ୍ରସ୍ତୁତ କରାଯାଏ? ତାହେଲେ ଆସନ୍ତୁ ଜାଣିବା।
ପ୍ରଥମେ ଜାଣିବା ସୁବାସିତ ପଖାଳ। ପ୍ରଥମେ କୁଡ଼ୁଆରେ ଅନ୍ନ ରନ୍ଧା ହୋଇସାରିବା ପରେ ସେଥିରେ ପାଣି ମିଶିଥାଏ। ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ମିଶାଇ କଟା ଅଦା, ଭଜା ଜିରା ପକାଇ ପ୍ରସାଦ ଭାବରେ ପରସାଯାଏ। ଏହା ଏକ ସୁଗନ୍ଧିତ ଅନ୍ନ ହୋଇଥିବାରୁ ପାରମ୍ପରିକ ଭାବରେ ଏହାକୁ ସୁବାସ ପଖାଳ ବୋଲି କୁହାଯାଏ। ଚିପୁଡ଼ା ପଖାଳ। ରନ୍ଧା ହୋଇଥିବା ଅନ୍ନକୁ ଭଲ ଭାବରେ ଚିପୁଡ଼ି ଦିଆଯାଏ। ଏଥିରେ ଭଜା ଜିରା, ଲୁଣ ଏବଂ ଦହି ମିଶାଇ ପ୍ରସାଦ ଭାବରେ ମାଟି ପାତ୍ରରେ ମହାପ୍ରଭୁଙ୍କୁ ପରସି ଦିଆଯାଏ। ପାଣି ପଖାଳ। ରନ୍ଧା ହୋଇଥିବା ଅନ୍ନରେ କେବଳ ପାଣି ଏବଂ ଲୁଣ ମିଶାଇ ଏହି ପଖାଳ ପ୍ରସ୍ତୁତ କରାଯାଏ। ଏଥିରେ ଅନ୍ୟ କୌଣସି ଦ୍ରବ୍ୟକୁ ଆଦୌ ମିଶ୍ରଣ କରାଯାଏ ନାହିଁ। ସାଧାରଣତଃ ଏହି ପ୍ରତ୍ୟେକ ଓଡ଼ିଆ ଏହି ପଖାଳକୁ ଖାଇଥାନ୍ତି। ଦହି ପଖାଳ। ଶୁଖିଲା ଅନ୍ନରେ କେବଳ ଦହି ପକାଇ ତାକୁ ଗୋଳେଇ ଦିଆଯାଏ। ଏଥିରେ ଦହିର ମାତ୍ରା ଟିକେ ଅଧିକା ଥାଏ। ଏହି ମିଶ୍ରିତ ଅନ୍ନରେ ଭଜା ଜିରା ଏବଂ ଅଦା ପକାଇ ଏହାକୁ ପ୍ରସ୍ତୁତ କରାଯାଏ। ମିଠା ପଖାଳ। ସାଧା ଅନ୍ନରେ ଚିନି କିମ୍ବା ଧଳା ଗୁଡ଼ ପକାଇ ଏହାକୁ ରନ୍ଧାଯାଏ। ଏଥିରେ ଭଜା ଜିରା, ଲୁଣ ଏବଂ ଅଦା ଖଣ୍ଡକୁ ପକାଇକି ଏହାକୁ ପରସା ଯାଇଥାଏ। ମଲ୍ଲିଫୁଲ ପଖାଳ। ଏହି ପଖାଳ ଦହି ପଖାଳ ଭଳି ପ୍ରସ୍ତୁତ ହୋଇଥାଏ, ମାତ୍ର ଏହାକୁ ସୁବାସିତ କରିବାକୁ ସେଥିରେ କିଛି ମଲ୍ଲିଫୁଲକୁ ପକାଇ ଦିଆଯାଏ। ଟଭା ପଖାଳ। ସାଧା ଅନ୍ନରେ ଟଭା ମିଶ୍ରିତ ଜଳ ଦେଇ ମହାପ୍ରଭୁଙ୍କ ପାଖରେ ଏହାକୁ ଭୋଗ ଲାଗି କରାଯାଏ। ଉପରୋକ୍ତ ପ୍ରଣାଳୀରେ ଏହି ପଖାଳ ପ୍ରସ୍ତୁତ କରାଯାଏ। ଏହା ମଧ୍ୟ ସୁବାସ ପଖାଳ ପର୍ଯ୍ୟାୟଭୁକ୍ତ। ଘିଅ ପଖାଳ। ସାଧା ଅନ୍ନ, ଲୁଣ, ଅଦାଖଣ୍ଡ, ଦହି, ଭଜା ଜିରା ଇତ୍ୟାଦି ଓଳିରେ ରଖାଯାଇ ଏଥିରେ ଘିଅକୁ ମିଶାଯାଏ, ଯାହାକୁ ଶ୍ରୀମନ୍ଦିରରେ ପାରମ୍ପରିକ ପରିଭାଷାରେ ଘିଅ ପଖାଳ ବୋଲି କୁହାଯାଏ। ତେବେ ବିଶେଷ କରି ସନ୍ଧ୍ୟା ଧୂପ ଏବଂ ବଡ଼ସିଂହାର ବା ରାତ୍ର ପହୁଡ଼ ପୂର୍ବରୁ ମହାପ୍ରଭୁଙ୍କ ପାଖରେ ଏହି ପଖାଳ ଏବଂ କଦଳୀ ଭଜାକୁ ଲାଗି କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଜାଣିପାରିଲେ ତ ଏହି ପଖାଳ ଖାଦ୍ୟ ଆମ ଓଡ଼ିଆମାନଙ୍କର କେତେ ପ୍ରିୟ ଅଟେ। ଏହା ସହିତ ଓଡ଼ିଆମାନଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ କେତେ ପ୍ରିୟ ଅଟେ, ଆଉ ଏହି ପଖାଳର କେତେ ପ୍ରକାରର ପ୍ରକାରଭେଦ ଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପଖାଳ ଖାଇବାକୁ ଭଲ ପାଆନ୍ତି ନା ନାହିଁ? ଆଉ ଯଦି ଭଲ ପାଆନ୍ତି, ତାହେଲେ କେଉଁ ପ୍ରକାରର ପଖାଳ ଖାଇବାକୁ ଆପଣମାନେ ବେଶୀ ପସନ୍ଦ କରନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।